ହାଏ ଫ୍ରେଣ୍ଡସ୍, କେଉଁମାନେ କେଉଁମାନେ ବାଇଗଣ ଭର୍ତ୍ତା ଖାଉନାହାନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯେଉଁମାନେ ବି ଖାଉନାହାନ୍ତି ନା, ମୁଁ ଯେମିତି ଆପଣ ଭାବରେ ଆଜି ରେସିପି ସେୟାର କରିବି ନା, ଯେଉଁମାନେ ଖାଇ ନ ଖାଇ ଲୋକ ବି ଆଙ୍ଗୁଳି ଚାଟିକି ଖାଇବେ। ତ ସିଏ ରହିଲା ବାଇଗଣ ଭର୍ତ୍ତା, ଇଏ ରହିଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ବି ସମସ୍ତେ ବିଭିନ୍ନ ପ୍ରକାର କରନ୍ତି, କିନ୍ତୁ ମୁଁ ମୋ ଷ୍ଟାଇଲରେ କରୁଛି, ଆପଣମାନେ ସେୟାର କରି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ରେସିପି ସେୟାର କରି ଦେଖେଇବି। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ, ନିଶ୍ଚୟ ଭାବରେ ଲାଇକ୍ ବି କରିବେ। ତ ଦେଖନ୍ତୁ, ପ୍ରଥମରେ ମୁଁ କରେଇ ବସେଇଥିଲି। ତାପରେ କରେଇ ତାତିଲେ ଅବଭିୟସଲି ତେଲ ପକାଇବା। ତେଲରେ ଜିରା ପକାଇବା। ମୁଁ ଜିରା ନା ସବୁଥିରେ ପକାଏ, ଆପଣ ଅନୁସାରେ ଜିରା ପକାଇବେ କି ନ ପକାଇବେ, କାହିଁକିନା ଜିରା ସ୍ମେଲଟା ମୋତେ ବହୁତ ଭଲ ଲାଗେ। ତ ପିଆଜ ପକାଇ ନେଲି। ପିଆଜ କଞ୍ଚାମରିଚ ପକାଇ ନେଲି। କଞ୍ଚାମରିଚ ନା ମୋର ରାଗ ନାହିଁ, ସେଥିପାଇଁ ମୁଁ 4-5ଟା କଞ୍ଚାମରିଚ ପକାଇଛି। ଆପଣମାନେ କଞ୍ଚାମରିଚ ନିହାତି ଭାବରେ ରାଗ ଦେଖିକିରି ପକାଇବେ, କାହିଁକିନା କଞ୍ଚାମରିଚ ପକାଇଲେ ତା ସ୍ମେଲଟା, ତାର ବାସ୍ନା ବହୁତ ଟେଷ୍ଟି ଆସିଥାଏ। ତ ସେখাନେ ମୁଁ ଭଜା ପିଆଜ ଭାଜିବାକୁ ବସେଇଛି। ଏখাନେ ଦେଖନ୍ତୁ, ଅଣ୍ଡା ସିଝେଇ ରଖିଥିଲି। ତ ଅଣ୍ଡା ଯାଉନା ଟିକେ ମଝି ମଝିରେ ମାନେ କାଟିକି ଆମେ ଏଟା କଥା, ଯାହାକି ଆମର ଭାଜିଲାରୁ ଛିଟିକା ପଡ଼ିବନି। ତ ମୁଁ ନା ଏମିତି ସବୁ କାଟି ଦେଇଛି। ଦେଖନ୍ତୁ, 10ଟା ଅଣ୍ଡା। ତ ଏବେ ମୁଁ 6ଟା କରିନେବି, ଆଉ 4ଟା ବାକି ରଖିଦେଇଥିବି। ଦେଖନ୍ତୁ, ଆପଣମାନେ ଭାବିବେ ପିଆଜ ତ ଭାଜି ହେଲାନି କିନ୍ତୁ ଅଣ୍ଡା ଭଜା ହେଇନି, କିନ୍ତୁ ଏଇ ସାଇଡ଼୍ରେ ହିଁ ମୁଁ ଭାଜି ନେବି, କାହିଁକିନା ଏଇ ସାଇଡ଼୍ରେ ଭାଜିଲେ ଯେଉଁମାନେ ଗ୍ୟାସ୍ରେ ରୋଷେଇ କରୁଛେ ନା, ଅବଭିୟସଲି ଜାଳ ବି ରହିବ, ତା ସହିତ ସମୟ ବି ବଞ୍ଚିବ। ଆଉ ଜଲ୍ଦି ଯଦି ଯେଉଁମାନେ ଥିବେ ନା, ମାନେ ସ୍କୁଲ ଛୋଟ ପିଲାମାନେ ଯାଉଛନ୍ତି, ମାନେ ସ୍କୁଲ ଯିବା ସମୟରେ ସକରଓଳି ସମୟ ନା ଜମା କାମ ବି ଛିଡ଼େନି। ତ ହଡ଼ବଡ଼ରେ ଯେଉଁମାନେ ଥିବେ, ସକରଓଳି କାମ ତ ସମସ୍ତଙ୍କର ହଡ଼ବଡ଼ ହିଁ ଥାଏ। ତ ଏମିତି ଫଟାଫଟ ଦେଖନ୍ତୁ, ପିଆଜ ଭାଜି ହେଲା, ତା ସହିତ ଅଣ୍ଡା ବି ଭାଜି ହେଇଗଲା। ଆରେ କଞ୍ଚା ସ୍ମେଲ୍ ବି ରହିବନି। ଆପଣ ଥରେ ଏମିତି ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ଅଣ୍ଡା ଭାଜି ହେଲା, ପିଆଜ ବି ଭାଜି ହେଲା। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣ ପେଷ୍ଟ ଭାଜି ଟିକେ ସ୍ମେଲ୍ ଚାଲିଗଲା ପରେ ଟମାଟୋ ପକାଇ ନେବା। ଟମାଟୋ ବି ଟିକେ ଦେଖନ୍ତୁ, ଟମାଟୋ ଆପଣ ଟମାଟୋ ତ 5 ମିନିଟ୍ ସେ ସିଝିଯିବ, ଏମିତି କିଛି ନୁହେଁ। ଯଦି ଆପଣ ଚାହିଁବେ ତ ଆଳୁ ପକାଇବେ, ନାହିଁ ବି ନାହିଁ। ତ ଆଳୁ ନା ମୁଁ ଦୋସା କରିଥିଲି, ସେଥିପାଇଁ ମୁଁ ଆଳୁ 4-5ଟା ବଳକା ଥିଲା, ସେଥିପାଇଁ ମୁଁ ପକାଇ ନେଲି। ଅଣ୍ଡାରେ ନା ଆଳୁ ପକାଇଲେ ବହୁତ ଟେଷ୍ଟି ବି ଲାଗେ, ଆପଣମାନେ ପକାଇବେ। ତ ଚାଲନ୍ତୁ, ମୁଁ କିଛି ନୂଆ କରି କହିଥିଲି ନା, ସେଇ ନୂଆରେ ଆପଣ ଥିଲି ସେୟାର କରି। ତ ଦେଖନ୍ତୁ, ମୁଁ ନା ବେସର ନ ବାଟି ଦହି ନେଇଛି। ତ ଆପଣମାନେ ଖଟା ଥିଲେ ତ ଦେଖିକିରି ଆପଣ ଅନୁସାରେ ନେବେ। ତ ଦହି ଉପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଡାଲଚିନି ମୁଁ ପକାଇବାକୁ ଭୁଲି ଯାଇଥିଲି, ଡାଲଚିନି ବି ପକାଇ ନେବେ। ତ ଗୁଜୁରାଟରେ ନା ଏମିତି ଦହି ଅଣ୍ଡା ବନେଇକି ଖାଉଛେ ନା, ବହୁତ ଟେଷ୍ଟି ଲାଗୁଛି। ତ ଗୁଜୁରାଟରେ ଅଣ୍ଡା ଦହି ବହୁତ ଫେମସ୍। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି ଭାବରେ। ତ ଆପଣମାନେ ନା ମାନେ ପରିବାରକୁ ଦେଖିକିରି ଦହି ନେବେ, ବେଶୀ ବି ଖଟା ନେଇଯିବେନି, ଯାହାକି ଖାଇପାରିବେନି। ତ ଦେଖିପାରୁଛେ ନା, ଟମାଟୋ ବି କଷି ହେଇଗଲା। ଚାଲନ୍ତୁ, ଏସବୁ ପକାଇ ନେବା। ପକାଇ ସାରିଲା ପରେ ପାଣି ଆପଣ ଅନୁସାରେ ଆପଣ ଦେବେ। ତ ମୁଁ ମୋ ପରିବାରକୁ ଦେଖିକି ନେଇଛି, ଆପଣ ଆପଣଙ୍କ ପରିବାରକୁ ଦେଖି ନେବେ। ତ ଦେଖନ୍ତୁ, ମୁଁ ଆଳୁ ଯାଉ ବି କାଟିନେଲି, ଯେମିତି ଆପଣଙ୍କୁ କହିଥିଲି ଦୋସା କରିଥିଲି, ତ ଆଳୁ ବାସ୍ 3ଟା ହିଁ ଥିଲା, ତ ତାକୁ ମୁଁ ଦୁଇ ଫାଳ କରି ପକାଇ ନେଲି। ତାପରେ ଟିକେ କଷି ନେବି। କଷି ସାରିଲା ପରେ ଆକୁ ସବୁ ଦେଖନ୍ତୁ, ମୁଁ ଯାଇ ଯେଉଁ ଦହିରେ ପକାଇଛି, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ, ଆପଣ ଅନୁସାରେ ଆପଣ ପକାଇବେ। ତ ଚାଲନ୍ତୁ, ଆକୁ ସବୁ ମିକ୍ସ କରିନେବା। ମିକ୍ସ କରିକିରି ପୁରା ମାନେ ଦହି ନା ବେଶୀ ଫୁଟେଇନି, ଦହି ଫୁଟେଇଲେ ବି ଆପଣ ଟେଷ୍ଟ ଭଲ ଲାଗିବନି। ବାସ୍, ଏ ସବୁତକ କଷି ହେଇସାରିଲା ପରେ, ଟମାଟୋ ପୁରା ସବୁ କଷି ହେଇସାରିଲା ପରେ ଦହିଟାକୁ ପକାଇ ନେବେ। ଯେମିତି ଆମର ଫୁଟି ଆସୁ ଆସୁ ତାକୁ ଓହ୍ଲେଇ ଦେବାର ଅଛି, ନହେଲେ ତ ଦହି ପୁରା ଫୁଟି ଟକର ମକର ଫୁଟିଲେ ଆପଣମାନେ ଜାଣିଥିବେ ସ୍ୱାଦ କ'ଣ ଲାଗିବ ତା'ର, ବେକାରୀ ହେଇଯିବ। ତ ଦେଖନ୍ତୁ, ମୁଁ ମୋ ଅନୁସାରେ ପାଣି ନେଇଗଲି, ଆପଣ ଆପଣଙ୍କ ଅନୁସାରେ ପାଣି ନେଇଯିବେ। ତ ଏସବୁ ମିକ୍ସ କରିନେବି, ଜଷ୍ଟ ଟିକେ ଘୋଡ଼େଇ ନେବି। ସେ ଫୁଟି ଆସିଲା ପରେ ଅଣ୍ଡା ପକାଇ ନେବି। ତ ମୁଁ ମୋ ଅନୁସାରେ ପାଣି ଦେଉଛି, ତ ଆପଣ ଅନୁସାରେ ଆପଣ ପାଣି ଦେବେ, କାହିଁକିନା ଏରେ ମସଲା ବାଟିବାକୁ କି ଦରକାର ନାହିଁ, ଫଟାଫଟ ଜଲ୍ଦି ହେଇଯିବ। 5-10 ମିନିଟ୍ରେ ଅଣ୍ଡା ସିଝିଗଲା ମୋତେ। ଦେଖନ୍ତୁ, ମୁଁ ଯେମିତି କହିଥିଲି ଫୁଟିଗଲା। ଫୁଟିଗଲା ପରେ ଅଣ୍ଡା ପକାଇ ନେବି। ଅଣ୍ଡା ପକାଇ ସାରିଲା ପରେ ମୁଁ ଲାଷ୍ଟକୁ ପିଆଜ ଶାଗ ପକାଇ, ଆପଣଙ୍କ ପାଖେ ଯଦି ଥିବ ପିଆଜ ଶାଗ ପକାଇ ପାରିବେ, ନାହିଁ ଯଦି ଧନିଆ ପତ୍ର ପକାଇ। ତ ମୋର ପିଆଜ ଶାଗ ଏତିକି ଅଳ୍ପ ଥିଲା, ସେଥିପାଇଁ ମୁଁ ପକାଇ ନେଲି। ବାସ୍, ଟିକେ ଘାଣ୍ଟୁ ଘୁଣ୍ଟୁ କରିକି ଫୁଟିଗଲା ପରେ ତାକୁ ଓହ୍ଲେଇ ନେବି। ବେଶୀ ଫୁଟେଇନି, ମୁଁ ଯେମିତି ଆଗରୁ କହିଥିଲି ସେମିତି ହିଁ, ବେଶୀ ଫୁଟେଇନି। ମୁଁ ଯେଉଁ କହିଥିଲି ନା କିଏ କେମିତି ପ୍ରକାର ଅଣ୍ଡା ତରକାରୀ ବନାଏ, ତ ଦେଖନ୍ତୁ, ମୁଁ ଦହି ଅଣ୍ଡା ତରକାରୀ ବନେଇନେଲି। ତ ଚାଲନ୍ତୁ, ବାଇଗଣ ଭର୍ତ୍ତା ରେସିପି ଦେଖେଇ। ବାଇଗଣ ଭର୍ତ୍ତାରେ ବି ଖାଲି ବାସ୍ ମାନେ ଫୁଟଣ ଟିକେ ଅଲଗା, ବେଶୀ କିଛି ନାହିଁ, ସେମ୍ ଟୁ ସେମ୍। ତ ଜିରା ପକାଇଲି, ପିଆଜ ଦେଖନ୍ତୁ, କଞ୍ଚା ମାଛ ପକାଇଲି। କଞ୍ଚା ମାଛ ନା ସବୁଯାକ ପକାଇଦେବି, କାହିଁକିନା କଞ୍ଚା ମାଛ ସ୍ମେଲ୍ଟା ମୋତେ ଏବେ ବହୁତ ଭଲ ଲାଗେ। ସେଥିପାଇଁ ଦେଖୁ ଦେଖୁ 5 ମାସ ବି ହେଇଗଲା। ତ 5 ମାସ ହେଇଗଲା, 5 ଭରି ହେଇକିରି 6 ଚାଲିବ। ତ ଦେଖନ୍ତୁ, ମୁଁ କଥା କଥାରେ ପିଆଜ ବି ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ପକାଇନେଲି। ସେখাନେ ଗ୍ୟାସ୍ରେ ବାଇଗଣ ପୋଡ଼ୁଛି। ବାଇଗଣ ପୋଡ଼ିକିରି ପ୍ରେସରରେ ପାଣି ରଖିଛି, ତାକୁ ମାନେ ବାଇଗଣ ପୋଡ଼ାକୁ ନା ଥଣ୍ଡା ପାଣିରେ ରଖିନେଲେ, ଥଣ୍ଡା ପାଣିରେ ରଖିଦେଲେ ସେ ଫଟାଫଟ ବାହାରି ପଡ଼ିବ ବାଇଗଣ ପୋଡ଼ା ଚୋପା। ତ ଦେଖନ୍ତୁ, ଏখাନେ ଗୋଟେ ଗୋଟେ କାଢ଼ୁଛି, ସେକାନି ଗୋଟେ ଗୋଟେ ପୋଡ଼ୁଛି। ତ ଏକାନି ତା ସହିତ ଏକାନି ମସଲା ବି ମୁଁ କଷୁଛି। ଦେଖନ୍ତୁ, ଅଦା ପେଷ୍ଟ ଭାଜି ସାରିଲା ପରେ ମୁଁ ଟମାଟୋ ପକାଇଲି। ଟମାଟୋ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଧନିଆ ପାଉଡ଼ର। ତ ସବୁବେଳେ କାମ ଦେଖି ଦେଖି ଆପଣମାନେ ବୋର୍ ହେଇଯାଇଥିବେ। ଭାବିଲି ଆପଣମାନେ ଥିଲେ ଆଜି ରେସିପି ମୁଁ ତିନୋଟି ସେୟାର କରିନେବି। ତ ସେକାନି ଦେଖନ୍ତୁ, ପଜନା ବସେଇ ନେଲି। ଏକାନି ବାଇଗଣ ବି ପୋଡ଼ିକିରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେମିତି ମୁଁ କହିଥିଲି, ପ୍ରେସରରେ ପାଣିରେ ସାଙ୍ଗେ ସାଙ୍ଗେ ତା କଲେ ଚୋପା ବି ବାହାରି ପଡ଼ୁଛି। ଦେଖିପାରୁଛେ ନା, ହାତ ବି ତାତିନି। ଶୀତ ଦିନେ ତ ଏମିତିରେ ଗରମ ଗରମ କାଢ଼ିବାଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ନା, ମୁଁ ସବୁତକ ବାଇଗଣ ପୋଡ଼ି ଚୋପା ଛଡ଼େଇ ସାରିଲା ପରେ ପକାଇ ନେଲି। ବାସ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହେଇଗଲା ବାଇଗଣ ଭର୍ତ୍ତା। ଆପଣ ଥରେ ମସଲା ଦିଆ ବାଇଗଣ ଭର୍ତ୍ତା ଖାଆନ୍ତୁ, ମାନେ ଆଉ ଯେକୌଣସି ଜିନିଷ ବି ଭୁଲିଯିବେ। ବାଇଗଣ ମାନେ ଯେଉଁମାନେ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି ନା, ସେମାନେ ନିହାତି ଭାବେ ଜାଣି ହିଁ ପାରିବେନି ଯେ ଇଏ ବାଇଗଣ ଭର୍ତ୍ତା ବୋଲି। ଆପଣମାନେ ଗରମ ଗରମ ଭାତରେ ଆକୁ ଗୋଳେଇ ଖାଇଲେ ବହୁତ ଟେଷ୍ଟ ଲାଗିବ। ଡାଲି ବି ଦରକାର ହିଁ ପଡ଼ିବନି। ତ ଇଏ ସବୁ ମିକ୍ସ ହେଇଗଲା, ତାକୁ ଅଣ୍ଡା ତରକାରୀ ଆଉ ରହିଲା ବାଇଗଣ ଭର୍ତ୍ତା ହେଇଗଲା। ଚାଲନ୍ତୁ, ଆଉ ଅଣ୍ଡାରେ ହିଁ ଆଉ କିଛି ଆପଣଙ୍କୁ ନୂଆ ଟାଇପ୍ର ବତେଇବି। ସେଇ ସାମଗ୍ରୀ ସବୁ କିଛି, କିନ୍ତୁ କିଛି ଟିକେ ଜଷ୍ଟ ଅଲଗା ରୁହେ। ତ ଦେଖନ୍ତୁ, ତେଲ ତାତିଗଲା। ତେଲ ପରେ ଜିରା ପକାଇନେଲି। ଜିରା ପରେ ପିଆଜ, କଞ୍ଚାମରିଚ ପକାଇ ନେବି। ବାସ୍, ଯେମିତି କହିଥିଲି ସେମିତି ସାମଗ୍ରୀ, କିଛି ଆଇରେ ଅଲଗା ନାହିଁ। ବାସ୍, ସାଙ୍ଗରେ ତେଜପତି ଟିକେ, ଡାଲଚିନି ଟିକେ ପକାଇବେ, ବାସ୍, ସ୍ମେଲ୍ ମାନେ ବାସ୍ନା ଆସିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଶୁଖିଲା ମରିଚ ବି ପକାଇ ନେବେ। ଶୁଖିଲା ମରିଚ ଆପଣ ରାଗ ଅନୁସାରେ ଆପଣ ଦେଖିବେ, ନହେଲେ ତ ପେଟ ଜଳିଯିବ, ପାଟି ବି ଜଳିଯିବ। ତ ମୁଁ ଦେଖନ୍ତୁ, ପିଆଜ ପକାଇ ନେଲି, ଶୁଖିଲା ମରିଚ, ତେଜପତ୍ରୀ, ତାପରେ ଯେମିତି ମୁଁ ଆପଣଙ୍କୁ କହିଥିଲି ଡାଲଚିନି, ଦେଖିପାରୁଛେ ନା, ଡାଲଚିନି। ତ ଏସବୁ ପକାଇକିରି ଭାଜି ହେଇସାରିଲା ପରେ ବାସ୍ ଟମାଟୋ ପକାଇ ନେବେ। ଯେମିତି ମୁଁ କହିଥିଲି, ଅଣ୍ଡାରେ ହିଁ ନୂଆ ପ୍ରକାର କରିବି। ତ କ'ଣ କରି ଚାଲନ୍ତୁ ଆପଣ ଦେଖେଇ। ଦେଖନ୍ତୁ, ଗୋଟେ ଅଣ୍ଡା ମୁଁ କୋରି ନେଇଛି, ଆଉ ଦୁଇଟା ଅଣ୍ଡା ମୁଁ ଯେମିତି ସକରଳି କହିଥିଲି, ଛଅଟା ଅଣ୍ଡା ସକରଳି କରିଥିଲି। ତ ଉପରଳି ଦେଖନ୍ତୁ, ଅଣ୍ଡା ଚାରିଟା କରିନେଲି, ତାକୁ କୋରିନେଲି। ଆମେ ଯେମିତି କଞ୍ଚା ଅଣ୍ଡାରେ ଅଣ୍ଡା କିମା କରୁଛେ ନା, ସେମିତି ୟାକୁ ସିଝେଇକିରି ଅଣ୍ଡାକୁ ନା କିମା କରିବେ, ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ହିଁ ଯିବେନି। ତ ଆପଣମାନେ ବନେଇକିରି ଘରେ ଖାଆନ୍ତୁ, ଆମ ଫ୍ୟାମିଲିମାନଙ୍କୁ ଖୁଆନ୍ତୁ, ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ସେମିତି କିଛି ନାହିଁ, କାହିଁକି ସବସ୍କ୍ରାଇବ୍ ନ କଲେ ମୁଁ କିଛି ନୂଆ ନୂଆ ରେସିପି ଆପଣ ଦେଲେ ସେୟାର କଲେ ଆପଣମାନେ ଦେଖିପାରିବେନି ନା। ତ ସେଥିପାଇଁ ସବସ୍କ୍ରାଇବ୍ କରିନେବେ। ତ ଏମିତି ଦେଖନ୍ତୁ, ମୁଁ ସବୁତକ ଅଣ୍ଡା କରିନେଲି କଥା କଥାରେ। ତ ଦେଖିପାରୁଛନ୍ତି ନା, ବେସିନରେ କେତେ ସାରା ବାସନ ପଡ଼ିଛି। ତ ଏ ରେସିପି ସେୟାର ହେଇସାରିଲା ପରେ ମୁଁ ଏସବୁ ବାସନ ବି ଧୁଆଧୁଇ କରିବି। ତ ଚାଲନ୍ତୁ, ଫଟାଫଟ ଆପଣମାନଙ୍କୁ ରେସିପି ଦେଖେଇ ନେଉଛି, କାହିଁକିନା ଘରର କାମ କେବେ ବି ସରିବନି। କେମିତି ଆମେ ବାହାରି ଯେଉଁ ଧୂଳି ମିଟି ଖାଇବାଟା, ତାପରେ ଘରେ ବନେଇକି ଖାଇବାଟା ବହୁତ ଇଜି। ଦେଖନ୍ତୁ, ବାହାରି ସହିତ ଆମ ଘରର ଖାଇବା ତ ଆମେ ସମାନ କରିପାରିବାନି, କିନ୍ତୁ ହଁ, ବାହାରିରୁ ଆମେ କିଛି ବି ତ ମାନେ କେମିକାଲରୁ, ଧୂଳି ମିଟିରୁ ତ ଟିକେ ରକ୍ଷା କରିପାରିବା ନା। ମୋ କହିବା ମତଲବ ଆପଣ ବୁଝିପାରୁଥିବେ। ଯାହା କିଛି ଆପଣଙ୍କୁ ମନ ହୁଏ କରିବାକୁ, ଖାଇବା ଇଚ୍ଛା ହୁଏ, ଆପଣ ଘରେ ବନାନ୍ତୁ। ଟିକିଏ ହଉ କିମ୍ବା ବହୁତ ହଉ, ଆପଣ ଘରେ ବନେଇ ଖାଇବାଟା ବହୁତ ଅଲଗା ଥାଏ, ବହୁତ ଡିଫରେଣ୍ଟ ଥାଏ। ତ ଆପଣମାନେ ଥରେ ଆପଣ ଯାହା ଖାଇବାକୁ ଚାହୁଁଛେ ନା, ତାହା ଆପଣ ଘରେ ବନାନ୍ତୁ। ମାନେ ଅଳ୍ପ ଜିନିଷରେ ବହୁତ କିଛି ହେବ। ଦେଖିପାରୁଛେ ନା, ମୋର 10ଟା ଅଣ୍ଡାରେ ବହୁତ କିଛି ହେଇଗଲା, ମାନେ ଦିନ ଯାକ ପୁରା କାମ ହେଇଗଲା। ସେମିତି ବାହାରି ଗୋଟେ ଅଣ୍ଡା ଛଣା କି ତରକାରୀ ଖାଇବା ଅପେକ୍ଷା ଆମେ ଘରେ ବନେଇ ଖାଇବା, ଫ୍ୟାମିଲି ସହିତ ଖାଇବାଟା ବହୁତ ଖୁସି ମିଳିଥାଏ, ଆନନ୍ଦ ମିଳିଥାଏ। ଆମେ ଜାଣିପାରେ ଯେ ଆମର ତେଲ ଆମର ମାନେ ଆମେ କେଉଁଥିରେ ବନେଇଛେ, ସେମିତି ସବୁ କିଛି ଆମେ ଜାଣିପାରୁଛେ। ବାହାରି କ'ଣ ନା ସେଇ ତେଲରେ ସେଇ ଏଥିରେ ସବୁ ଛାଣିଥାଉଛନ୍ତି, ଧୂଳି ମିଟି କେମିକାଲ ଏମିତି ସବୁ ମିଶିଥାଉଛି। କେମିକାଲ ମିଶିଲେ ତ ଅବଭିୟସଲି ପାଟିକି ଟେଷ୍ଟ ଲାଗିବ ସିନା, ଶରୀରକୁ ଜମା ଭଲ ନାହିଁ। ତ ସେଥିପାଇଁ ଘରେ ହିଁ ବନେଇନ୍ତୁ, ଖାଆନ୍ତୁ। ଆଉ ମୋ ଚ୍ୟାଲେଞ୍ଜ କେମିତି, ସରି, ମୋ ତିନୋଟି ରେସିପି ଆପଣ ଦେଲେ ସେୟାର କଲି, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଅଦା ରସୁଣ ପେଷ୍ଟ, ଟମାଟୋ ପକାଇଦେଲି। ଟମାଟୋରେ ପାଣି ଟିକେ ଜଷ୍ଟ ପକାଇ ନେବା, କାହିଁକିନା ଟମାଟୋ ଟିକେ ସିଝିବ। ପାଣି ପକାଇଲେ ନା ଟିକେ ସେ ଜୁକୁଜୁକି ହେଇ ରହିଲେ ଏଇ ଅଣ୍ଡା କୋରଡ଼ା ଆମେ ପକାଇ ନେବା। ଏକାନି ଦେଖ, ଗ୍ୟାସ୍ରେ ବି ମୁଁ କ୍ଷୀର ସିଝା ବସେଇଛି। ତ ଦେଖିପାରୁଛନ୍ତି, ମସ୍ତ ଦେଖାଯାଉଛି। ତ ଆଉ ଟିକେ ଜଷ୍ଟ ପାଣି ମରିଗଲା ପରେ ଦେଖନ୍ତୁ, ମୁଁ ଯାହା କୋରିକି ରଖିଥିଲି ତାକୁ ବି ପକାଇ ନେଲି। ତାପରେ ଲାଷ୍ଟ ଧନିଆ ପତ୍ର ପକାଇ ନେବି, ହେଇଗଲା ବାସ୍। ଆମର କିଛି ନାହିଁ, ଖାଲି ମାନେ ପଜନଟା ହିଁ ଟିକେ ଫରକ ରହିଲା। ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଏଇ ତିନିଟା ପଡ଼ିଲା। ତାହିଁରେ ଖାଲି ଡାଲଚିନି ଆଉ ଶୁଖିଲା ମରିଚ, ତେଜପତ୍ରୀ ପକାଇବେ। ବାସ୍, ଆକୁ ସବୁ ମିକ୍ସ କରିନେବେ, ମିକ୍ସ କରି ଓହ୍ଲେଇ ନେବେ। ଆପଣ ଥରେ ଏମିତି ବନାନ୍ତୁ ନା, ମାନେ ସେ ଅଣ୍ଡା ଖିମା ଭୁଲିକିରି ଏଇ ସିଝା ଅଣ୍ଡା ଖିମା ଖାଇବେ। ତ ଭାଇନା କହିଲେ, ରେଷ୍ଟୁରାଣ୍ଟରୁ ମଗେଇଥିଲୁ କି କୁଆଡ଼େ? ତ ଏଥିରେ ଭିଡ଼ିଓ ମୁଁ ଏଣ୍ଡ କରିଛି। ପୁଣି ନେକ୍ସଟ ଭିଡ଼ିଓ କିଛି।